ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ପରିମିତିର ଯେଉଁଟାକି ଅନୁଶୀଳନୀ 5Bର ଆମେ ଅଲରେଡ଼ି ତାର କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆପଣଙ୍କୁ ଫର୍ମୁଲା ଆଉ ତାର ଉଦାହରଣ ଗୁଡ଼ିକ ତାର ଆମେ ସଲ୍ୟୁସନ୍ ବାହାର କରିଛେ। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓ କେମିତି ଦେଖିବେ ନା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକ ପାଇଯିବେ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 5Bର ଆପଣଙ୍କ ଅନୁଶୀଳନ ଯେତିକି କୋଶ୍ଚିନ୍ ଅଛି ସେଥିରେ ଆମେ କିଛିଟା କୋଶ୍ଚିନ୍ ଆଜି ଆମେ କରିବା। ତ ପିଲାମାନେ, ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କୌଣସି କୋଶ୍ଚିନ୍ ବି କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଆପଣ ଜାଣିଛନ୍ତି ପରିମିତି ହେଉଛି କ'ଣ ସବୁଠୁ ସହଜ ଚାପ୍ଟର। ତ ଆପଣ ଯଦି ଜାଣିଛନ୍ତି ସହଜ ଚାପ୍ଟର, ତାହେଲେ ମୁଁ ଆପଣଙ୍କୁ କଷ୍ଟ ବୋଲି କାହିଁକି, ମୁଁ ଆକୁ ସହଜ ଉପାୟରେ ଆପଣଙ୍କୁ ବୁଝେଇବି। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି। ତାପରେ ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍, ଯେଉଁଟା 1 ନମ୍ବର କ'ଣ କହିଛି ନା ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଯଦି 6 ସେଣ୍ଟିମିଟର ଓ ଉଚ୍ଚତା ଯଦି 3 ସେଣ୍ଟିମିଟର ହେଲା, ତାହେଲେ ଏହାର କ୍ଷେତ୍ରଫଳ କେତେ? ମାନେ କ'ଣ ନା ସାମଞ୍ଚିତ୍ର କ୍ଷେତ୍ରଫଳ କେତେ? ତ ଆମେ ଜାଣିଛେ ସାମଞ୍ଚିତ୍ରରେ ଯେତେବେଳେ ଭୂମି ଆଉ ଭୂମି ପ୍ରତି ଅଙ୍କିତ ଉଚ୍ଚତା ଯଦି ଦେଇଥାଏ, ତାହେଲେ କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ କ'ଣ କରିବା ଅଛି, କେବଳ ଭୂମି ଆଉ ଉଚ୍ଚତାକୁ ମଲ୍ଟିପ୍ଲାଏ କରିବାର ଅଛି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ମୁଁ ଡାଇରେକ୍ଟ ସଲ୍ୟୁସନ୍ ଲେଖିବା। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କ'ଣ ନା ଭୂମି ଗୁଣନ ଉଚ୍ଚତା। ତ ଭୂମି ହେଉଛି କେତେ ନା 6, ଉଚ୍ଚତା ହେଉଛି କେତେ ନା 3, 6 3 ହେଇଯିବ କେତେ ନା 18। ତେଣୁକରି 18 ଏଇଟା କ'ଣ ହେଇଯିବ ନା ବର୍ଗ ସେଣ୍ଟିମିଟର। ସବୁବେଳେ ମନେ ରଖିବେ, କ୍ଷେତ୍ରଫଳକୁ ଆମେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର ଏମିତି ଲେଖିଥାଉ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର ଆସିଲା କେତେ ନା 18 ବର୍ଗ ସେଣ୍ଟିମିଟର, ଯୋଉଟାକି ହେଉଛି ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ଗୋଟେ ଫର୍ମୁଲା ମନେ ହେଇଗଲା କ'ଣ ନା ଭୂମି ଗୁଣନ ଉଚ୍ଚତା କଲେ ଆମର ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଆସିବ। ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେମିତି କ'ଣ କହିଲା, ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଯଦି 10 ସେଣ୍ଟିମିଟର, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି 6 ସେଣ୍ଟିମିଟର ହେଲା, ତାହେଲେ କ୍ଷେତ୍ରଫଳ କେତେ? ତାହେଲେ ଦେଖନ୍ତୁ, ମୁଁ ଟିକେ ଚିତ୍ର କରିଦେଉଛି ୟା ପାଇଁ। ପରିମିତିର ଚେଷ୍ଟା କରିବେ, ଯୋଉଠି ଚିତ୍ର କରିହେବ ବା ଚିତ୍ର କରିବା ଦରକାର ଅଛି ସେଠି ଚିତ୍ର ନିଶ୍ଚିତ ରୂପେ କରିବେ, କାହିଁକି ଚିତ୍ର ନ କଲେ ଆମକୁ କୋଶ୍ଚିନ୍କୁ ବାରମ୍ବାର ଦେଖିବାକୁ ପଡ଼ିବ। ତ କୋଶ୍ଚିନ୍କୁ ବାରମ୍ବାର ନ ଦେଖିବା ପାଇଁ ଆମେ ଗୋଟେ ଚିତ୍ରଟା କରିଦେବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ କଲା, ଗୋଟେ କର୍ଣ୍ଣର ଦୈର୍ଘ୍ୟ 10 ଦେଇଛି, ଯୋଉ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ ନା 10 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା କର୍ଣ୍ଣ ପ୍ରତି ଏହାର ସମ୍ମୁଖୀନ କୌଣିକ ବିନ୍ଦୁ, ସମ୍ମୁଖୀନ କୌଣିକ ବିନ୍ଦୁ ମାନେ କ'ଣ ହବ, ଡି ହବ ନହେଲେ ବି ହବ, ଯେକୌଣସି ଗୋଟେ କୌଣିକ ବିନ୍ଦୁରୁ ଆମେ ଗୋଟେ ଲମ୍ବ ଅଙ୍କନ କଲେ ତାର ଦୈର୍ଘ୍ୟ ଦେଇଛି କେତେ ନା ଆମର 6 ସେଣ୍ଟିମିଟର। ଲେଖିଦେବା 6 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଟା ଆମର ଫର୍ମୁଲା କ'ଣ ମନେ ଅଛି ନା ଯଦି ଆମର ଗୋଟେ ସାମଞ୍ଜସ୍ୟର କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ ଫର୍ମୁଲା ହେଉଛି କ'ଣ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର କେବଳ ଗୁଣଫଳ କରିବାର ଅଛି। ତାମାନେ ଏଇ ଦୁଇଟା ମଲ୍ଟିପ୍ଲାଏ କଲେ ଆମର ଆନ୍ସର ଆସିଯିବ। ତାହେଲେ ଦେଖନ୍ତୁ ସଲ୍ୟୁସନରେ କ'ଣ କରିବା। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଠିକ ଅଛି। ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ ନା ଆମର ଏଠି 10 ସେଣ୍ଟିମିଟର, ତେଣୁ 10 ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ମାନେ କେତେ ନା 6, 10 ଇଣ୍ଟୁ 6 କଲେ କେତେ ନା 60 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଏ କୋଶ୍ଚିନ୍ର ଆନ୍ସର, ଯୋଉଟା କି ହଉଛି ସାମଞ୍ଜସ୍ୟର କ୍ଷେତ୍ରଫଳ ହେଉଛି କେତେ ନା 60 ବର୍ଗ ସେଣ୍ଟିମିଟର। ତ ଦେଖିଲେ କେତେ ଇଜି କୋଶ୍ଚିନ୍ ନା, ତ ସେମିତି ଇଜି କୋଶ୍ଚିନ୍ ଆଗକୁ ମଧ୍ୟ ଅଛି। ଠିକ ଅଛି। ଚାଲନ୍ତୁ ଦେଖିବା ପାଇଁ ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ କହିଲା। ତ ନେକ୍ସଟ କୋଶ୍ଚିନ୍ ଆମର କ'ଣ କହିଲା ଦେଖନ୍ତୁ, ABCD ସାମନ୍ତରିକ କ୍ଷେତ୍ରରେ ଯଦି AB plus BD plus AD is equal to 2S ଏକକ, ଆଉ କ'ଣ ଦେଇଛି ନା ଏଇଟା ପ୍ରକୃତରେ ଆମର କହୁଛି ନା ହେରନ୍ସଙ୍କ ଫର୍ମୁଲାର ଅଧା ଦେଇଛି। କାହିଁକି ଅଧା ଦେଇଛି କହିଲେ ହେରନ୍ସଙ୍କ ଫର୍ମୁଲା ଏଇଟା ନୁହେଁ, ହେରନ୍ସଙ୍କ ଫର୍ମୁଲା ହେଉଛି ଆ ଉପରେ କ'ଣ ନା ଗୋଟେ ରୁଟ୍ ଓଭର ବସିଲେ ଆମର ହେରନ୍ସଙ୍କ ଫର୍ମୁଲା କମ୍ପ୍ଲିଟ୍ ହୁଏ। ତ ଏଇଟା ଆମର ଯାହା ଦେଇଛି ସେଥିରେ ଯଦି ରୁଟ୍ ଓଭର ପକେଇଦେବା ତାହେଲେ ଏଇଟା ହେଇଯିବ ଆମର ହେରନ୍ସଙ୍କ ଫର୍ମୁଲା। ତାହେଲେ ଏଥିରେ ଆମର ଦେଇଛି କ'ଣ ନା ସେ ହେରନ୍ସଙ୍କ ଫର୍ମୁଲା ଯୋଉ ଅଧା ଅଛି ତାର ଭ୍ୟାଲୁ ଦେଇଛି ନା 64 ହେଲେ ସାମନ୍ତରିକ କ୍ଷେତ୍ରଟାର କ୍ଷେତ୍ରଫଳ କେତେ। ତାହେଲେ ଦେଖନ୍ତୁ, ମୁଁ ଟିକେ ଚିତ୍ର କରିଦେଲେ ବୁଝିଯିବେ ଆଉ ଟିକେ ଭଲସେ। ABCD ଯଦି ସାମନ୍ତରିକ ଚିତ୍ର ହେଲା, ସେ କୋଉ ତିନିଟା ମିଶେଇଛି ନା AB plus BD plus AD। ତାହେଲେ AB plus BD plus AD ଏଇ ତିନିଟା ବାହୁର ସମଷ୍ଟିକୁ ଦେଇଛି କେତେ ନା 2S ଏକକ କହିଛି। ଠିକ ଅଛି। ତାହେଲେ ପରିସୀମା ହେଉଛି 2S ଏକକ। ଯଦି ପରିସୀମା 2S ଏକକ ହେଲା ତାହେଲେ ମାନେ ଆମର ଅର୍ଦ୍ଧ ପରିସୀମା କେତେ ହେଇଯିବ ନା S ହେଇଯିବ। ତେଣୁକରି ଦେଖନ୍ତୁ ଡାଇରେକ୍ଟ ଆମର S ହିଁ ପକାଇଛି। ଠିକ ଅଛି। ତାହେଲେ କିଛି ଅସୁବିଧା ନାହିଁ ଏଠି। ତାପରେ ଦେଖନ୍ତୁ ନା ଯାହା ଦେଇଛି ସେଇଠୁ ଆମେ ବାହାର କରିବା ଏବେ କ'ଣ ନା ଆମକୁ ବାହାର କରିବା କହିଛି କ'ଣ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମକୁ ଜାଣିବାକୁ ପଡ଼ିବ ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି କି ଦେଇନି। ସେଥିପାଇଁ ଆମେ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାର କରିସାରିଲା ପରେ ତାହେଲେ ସେଥିରେ ଆମେ ଦୁଇଟା ମଲ୍ଟିପ୍ଲାଏ କରିଦେବା। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ନା ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଆମେ କ'ଣ ଲେଖିବା ନା 2 ଇଣ୍ଟୁ ତ୍ରିଭୁଜ ABD ର କ୍ଷେତ୍ରଫଳ। ତାହେଲେ ଦେଖନ୍ତୁ, 2 ଇଣ୍ଟୁ ତ୍ରିଭୁଜ ABD ର କ୍ଷେତ୍ରଫଳ ମୁଁ କ'ଣ କହିଲି ନା ହେରନ୍ସଙ୍କ ଫର୍ମୁଲା ପକେଇ ବାହାର କରିବା ତାର କ୍ଷେତ୍ରଫଳ। ତେଣୁ ହେରନ୍ସଙ୍କ ଫର୍ମୁଲା ହିସାବରେ କ'ଣ ଲେଖିବା ଏଠି ଦେଖନ୍ତୁ ନା ଯୋଉଟାକି ଆମର ଏଠି ଅଲରେଡ଼ି ଦେଇଦେଇଛି କେତେ ନା ଆମର S into S minus AB into S minus BD into S minus AD। ଠିକ ଅଛି, ଏଇଟା ହେଉଛି ଆମର କ୍ଷେତ୍ରଫଳ ଫର୍ମୁଲା ପୁରା। ସେଇଠି କେବଳ ଦେଇଛି କ'ଣ ନା ଏଇ ଭ୍ୟାଲୁଟା ଦେଇଛି, ରୁଟ୍ ଓଭର ଦେଇନଥିଲା, ତ ରୁଟ୍ ଓଭର ପକେଇଦେଲେ ଆମର କମ୍ପ୍ଲିଟ୍ ହେଇଗଲା ହେରନ୍ସଙ୍କ ଫର୍ମୁଲା। ତାହେଲେ ଦେଖନ୍ତୁ ଏବେ କ'ଣ ହେଇଯିବ ନା 2 into root over of R value ଆମେ କେତେ ଦେଇଛେ ଅଲରେଡ଼ି ନା ଏଠି 64 ଦେଇଛି, ତେଣୁକରି ଆମେ ପକେଇଦେବା ଆ ଜାଗାରେ କେତେ ନା 64, ରୁଟ୍ ଓଭର ଅଫ୍ 64। ତ 2 into root over 64 ମାନେ କ'ଣ ହେଇଯିବ ଦେଖିଲେ, 2 ଇଣ୍ଟୁ 64 ରୁଟ୍ ଓଭର କେତେ ନା 8, ତେଣୁକରି 2 ଇଣ୍ଟୁ 8 ତାହେଲେ କେତେ ହେଇଯିବ ଦେଖିଲେ ନା 16 ବର୍ଗ ଏକକ। ଠିକ ଅଛି, ତାହେଲେ ଏଇଟା ହେଇଗଲା କ'ଣ ନା ଆମର ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ତାହେଲେ ଦେଖିଲେ ଦିଟା ତ୍ରିଭୁଜର ଆମେ ଯଦି କ୍ଷେତ୍ରଫଳ ମିଶାଇ ଦେଲେ ଆମର ହେଇଗଲା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ତାପରେ ନିଶ୍ଚିତ ଭାବେ ବୁଝି ସାରିଥିବେ, ଆଉ ଥରେ ଟିକେ ପ୍ରାକ୍ଟିସ ଖାଲି କରିଦେବେ। ଠିକ ଅଛି, କିଛି ଡିଫିକଲ୍ଟ କୋଶ୍ଚିନ୍ ତ ନୁହଁ। ତାହେଲେ ଏଇଟା ହେଉଛି ଆମର ଏଇ କୋଶ୍ଚିନ୍ ପାଇଁ ଆନ୍ସର, 16 ବର୍ଗ ଏକକ। ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେତେ ନା ଆମର ଏଠି 8 କହିବା। ଠିକ ଅଛି, ବୁଝିଗଲା। ତାହେଲେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଆମର କହିଲା ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯଦି 96 ବର୍ଗ ହେଲା, ଏହାର ଭୂମିର ଦୈର୍ଘ୍ୟ ଯଦି 8 ଏକକ ହୁଏ ହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତ ପିଲାମାନେ ଆମେ ଅଲରେଡ଼ି ଫର୍ମୁଲା କିଛିଟା ଜାଣିଥିଲେ, ଯେଉଁ ଫର୍ମୁଲାରେ ଆମର କ'ଣ ଥିଲା ନା ଗୋଟେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଯଦି ଆମର ଗୋଟେ ଉଚ୍ଚତା ଅଛି ଆଉ ସେଠି ଯଦି ଆମର ଗୋଟେ ଭୂମି ଅଛି, ଠିକ ଅଛି, ତାହେଲେ ଏଇ ଭୂମି ଆଉ ଉଚ୍ଚତା ଯଦି ଦତ୍ତ ଥାଏ ଆମେ ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା ନା ଆମେ ଯଦି କହିବା କ'ଣ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ 4 କରିଦେଲେ ଆମର ଆନ୍ସର ଆସିଯିବ। ନହେଲେ କରିବା କଥା କ'ଣ ନା 2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଭୂମି ପ୍ରତି ଅଙ୍କିତ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଲମ୍ବର ଦୈର୍ଘ୍ୟର ଗୁଣଫଳ। ଠିକ ଅଛି, ଏଇଟା ମଧ୍ୟ ଫର୍ମୁଲା ହେଇପାରିବ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରିବି ଏବେ, ତାହେଲେ ଏଠି ଆମେ ଲେଖିବା କ'ଣ ଦେଖନ୍ତୁ ନା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିବା ଦେଖିଲେ ଏଥିରେ ଆମେ ଫର୍ମୁଲା ହିସାବରେ ନ ଯାଇକି ଆମେ ଲେଖିବା 4 ଗୁଣନ, କାହିଁକିନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ 4 କରିଦେଲେ ହେବ, ତେଣୁ 4 ଗୁଣନ ଏଟାକୁ ନା ଓ ତ୍ରିଭୁଜ OBD ର କ୍ଷେତ୍ରଫଳ। ଠିକ ଅଛି, 4 ଗୁଣ ତ୍ରିଭୁଜ OBD ର କ୍ଷେତ୍ରଫଳ କରିଦେଲେ ଆମର ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଆସିଯିବ। ତାହେଲେ ଦେଖନ୍ତୁ ଏଠି ମୁଁ କ'ଣ ଲେଖିବି ଏବେ, 4 ଗୁଣନ ତ୍ରିଭୁଜ OBD ର କ୍ଷେତ୍ରଫଳ କେମିତି ବାହାରିବ ନା ଯଦି ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା ଜାଣିଛେ ତାହେଲେ କ୍ଷେତ୍ରଫଳ ବାହାର କରିବା। ତେଣୁକରି ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଦେଇଛି ଏଇଠି କ'ଣ ଦେଇଛି ଦେଖିଲେ, ଭୂମିର ଦୈର୍ଘ୍ୟ ଦେଇଛି 8 ଏକକ, ତେଣୁକରି ଲେଖିଦେବା ଏଇଠି 8 ଏକକ ଇଣ୍ଟୁ ଉଚ୍ଚତା ତ ଜାଣିନେ, ତେଣୁକରି ତାକୁ ଉଚ୍ଚତା ହିଁ ରଖୁଛି। ଠିକ ଅଛି, ତାହେଲେ ଦେଖନ୍ତୁ ଆମର ଅଲରେଡ଼ି କ୍ଷେତ୍ରଫଳ ଦେଇଦେଇଛି କେତେ ନା 96 ବର୍ଗ ଏକକ, ତେଣୁକରି ଲେଖିଦେଉଛି ଇକ୍ୱାଲ୍ ଟୁ ଆମର 96 ବର୍ଗ ଏକକ। ତାହେଲେ ଏଇଟା ହେଲା ଆମର ଫର୍ମୁଲା, ଏଇଟା ହେଲା ଆମର କ୍ଷେତ୍ରଫଳ ଦେଇଛି ଯୋଉଟା। ତାହେଲେ ଦେଖନ୍ତୁ 2 4 କାଟିଲେ ହେଇଗଲା 2, ତାହେଲେ ହେଇଗଲା କେତେ ଆମର ଏଠି ନା 8 ଦୁଗୁଣେ 16 ହେଇଯିବ। ତେଣୁ ଡାଇରେକ୍ଟ ମୁଁ ଲେଖିଦେଉଛି ଉଚ୍ଚତା is equal to କ'ଣ ହେଇଯିବ କହିଲେ 96 ଡିଭାଇଡେଡ୍ ବାଇ ଏଇଟା 8 ଦୁଗୁଣେ 16 ଏପଟେ ଆସିଲେ ଡିଭାଇଡ୍ ହେଇଯିବ, ତ 16 96 କାଟିଲେ ହେଇଯିବ କେତେ 1696, ତେଣୁକରି 6 ଏକକ ହେଇଯିବ ଆମର କ'ଣ ନା ଉଚ୍ଚତାର ଦୈର୍ଘ୍ୟ। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କେତେ ନା 6 ଏକକ। ବୁଝିପାରିଲେ ତ? ଆମର ଫର୍ମୁଲା କିଛି କରିନେ, ଫର୍ମୁଲା ନ କରି କେବଳ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ତାର 4 ଗୁଣ କରିଦେଲେ ଆମର ସାମଞ୍ଚିତ୍ରର କ୍ଷେତ୍ରଫଳ। ତ ସେଇଟା କଲେ ତ ସେଇଠୁ ଆମେ ଫର୍ମୁଲା ହିସାବରେ ପକେଇଦେଲେ 4 ଗୁଣନ ତ୍ରିଭୁଜର ଯୋଉଟା କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ ଟୁ ଆମର ସାମଞ୍ଚିତ୍ରର କ୍ଷେତ୍ରଫଳ ଯୋଉଟା କି ଦେଇଥିଲା ଅଲରେଡ଼ି 96 ବର୍ଗ ଏକକ। ତ ଏତିକି କରିଦେଲେ ଆମର ଆନ୍ସର ଆସିଗଲା ଉଚ୍ଚତାର ଦୈର୍ଘ୍ୟ ହେଉଛି କେତେ ନା 6 ଏକକ। ଯଦି ଫର୍ମୁଲା ହିସାବରେ କରିଥାନ୍ତେ ତାହେଲେ ବି ଆନ୍ସର ଆସିଥାନ୍ତା। ଯଦି ଚାହୁଁଛନ୍ତି ଫର୍ମୁଲାଟା କ'ଣ ହବ ମୁଁ କହିଦେଉଛି ଏଠି ନା ଫର୍ମୁଲାଟା ଲେଖିଥାନ୍ତେ ଏଇଠି ହେଇଥାନ୍ତା କ'ଣ କହିଲେ ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଇକ୍ୱାଲ ହେଇଥାନ୍ତା କ'ଣ କହିଲେ ନା 2 ଇଣ୍ଟୁ ଭୂମିର ଦୈର୍ଘ୍ୟ ବା 2 ଇଣ୍ଟୁ ଭୂମି ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ, ତେଣୁକରି 2 ଇଣ୍ଟୁ ଭୂମି ଇଣ୍ଟୁ ଲମ୍ବ ଲେଖିଦେଉଛି। ଠିକ ଅଛି, ଏତିକି କରିଥିଲେ ବି ଆନ୍ସର ଆସିଥାନ୍ତା। ତ ଏଇଟା ବି ଗୋଟେ ଫର୍ମୁଲା ହେଇପାରିବ। ଠିକ ଅଛି, ତ ପିଲାମାନେ ଏବେ ବୁଝିଲେ ଆମର 1 ନମ୍ବରର ଆଉ ଦୁଇଟା କୋଶ୍ଚିନ୍ ଦେଖିସାରିଲେ। ଏବେ ଚାଲନ୍ତୁ ଦେଖିବା ଆଉ କିଛିଟା କୋଶ୍ଚିନ୍ ବାକି ଅଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଆମର କ'ଣ କହିଲା ନା ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯଦି 144 ବର୍ଗ ଏକକ ଓ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଦି ଆମର 24 ଏକକ ହେଲା ତାହେଲେ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାମାନେ ଏଇଠି ଆମର କ'ଣ କହିଲା ଦେଖନ୍ତୁ, ଗୋଟେ ସାମନ୍ତରିକ ଚିତ୍ର ଅଛି, ଯେଉଁ ସାମନ୍ତରିକ ଚିତ୍ରରେ ଆମର କ'ଣ ଅଛି ନା ତାର କ୍ଷେତ୍ରଫଳ ଦେଇଦେଇଛି, ଠିକ ଅଛି। କ୍ଷେତ୍ରଫଳ ଦେବା ସାର୍ ଆଉ କ'ଣ କହିଛି ନା ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି, ଯୋଉଟାକି ହେଉଛି 24 ଏକକ କହିଛି। ପଚାରିଛି କ'ଣ, ଏ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ତାମାନେ ଆର ଦୈର୍ଘ୍ୟଟା କେତେ ଆମକୁ ବାହାର କରିବାକୁ ପଡ଼ିବ, ଠିକ ଅଛି। ତାହେଲେ ଦେଖନ୍ତୁ ସଲ୍ୟୁସନରେ କ'ଣ କରିବା, ଲେଖିଦେବା ଆମର ଏଠି କ'ଣ ନା ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଠିକ ଅଛି। କାହିଁକିନା ଆମର କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ନେଇ କୋଶ୍ଚିନ୍ ପଚାରୁଛି। ତାହେଲେ ଦେଖନ୍ତୁ ଏଇଠି ଆମର ସାମଞ୍ଚିତ୍ର ତ କ୍ଷେତ୍ରଫଳ ଅଲରେଡି ଦେଇଦେଇଛି କେତେ ନା 144 ବର୍ଗ ଏକକ। ତେଣୁ ମୁଁ ଦେଖିଦେଉଛି 144 ଇକ୍ୱାଲ ଟୁ ଆମର କର୍ଣ୍ଣ ହେଉଛି କେତେ ନା ଆମର ଏଠି 24 ଏକକ, ତେଣୁ 24 ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଠିକ ଅଛି। ତାହେଲେ ଦେଖନ୍ତୁ ଆମର ଏଠି ବାହାରିଯିବ ଏବେ କ'ଣ ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ। ତେଣୁ ଲେଖିଦେବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ ହବ କହିଲେ 24ଟା ମଲ୍ଟିପ୍ଲାଏ ହେଲେ 144 ଆସିକି ସେ ଡିଭାଇଡ୍ ହେଇଯିବ, ତେଣୁକରି 144 ଡିଭାଇଡେଡ୍ ବାଇ ଆମର 24, ଠିକ ଅଛି। ତାହେଲେ ଦେଖିଲେ 24 ପଞ୍ଚା ହେଇଗଲା 120 ହେଇଯିବ, 24 ହେଇଯିବ 144, ତେଣୁ ଏଇଟା ହେଇଯିବ 6 ଏକକ। ତାହେଲେ ଏଇଟା ଆମର ଆନ୍ସର ହେଇଗଲା କେତେ ନା 6 ଏକକ, ଯୋଉଟାକି ହେଉଛି କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ, ଠିକ ଅଛି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବେ କ'ଣ କହିଲା ନା ଭୂମିର ଦୈର୍ଘ୍ୟ ଯଦି 2.5, ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚିନ୍। ଭୂମିର ଦୈର୍ଘ୍ୟ ଯଦି 2.5 ଡେସିମିଟର, ଉଚ୍ଚତା ଯଦି 4.8 ଡେସିମିଟର ହୁଏ, ତାହେଲେ ଏଇ ବିଶିଷ୍ଟ ହେଲେ ସାମନ୍ତରିକ କ୍ଷେତ୍ରର କେତେ କ୍ଷେତ୍ରଫଳ ହବ ପଚାରିଛି, ଠିକ ଅଛି। ତାହେଲେ ଏଇଠି ଆମର କ'ଣ ଦେଇଛି ଦେଖନ୍ତୁ, ସାମନ୍ତରିକ ଚିତ୍ରର ଆମର ଏଠି ସାମଚିତ୍ର କ'ଣ ଦେଇଛି ନା ଗୋଟେ ଦେଇଛି ଭୂମିର ଦୈର୍ଘ୍ୟ ଦେଇଛି, ଆଉ କ'ଣ ଦେଇଛି ନା ଭୂମି ପ୍ରତି ଅଙ୍କିତ ଉଚ୍ଚତା ଦେଇଦେଲା। ଭୂମି ଦେଇଛି କେତେ ନା 2.5 ଡେସିମିଟର ଦେଇଛି, ଆଉ ଏଠି ଆମର ଆ ପ୍ରତି ଅଙ୍କିତ ଉଚ୍ଚତା ଯୋଉଟା ଦେଇଛି ସେଟା ଦେଇଛି ଆମର କେତେ ନା 4.8 ଡେସିମିଟର। ତାହେଲେ ଏଠି ଆମର କ'ଣ ହେଇଗଲା ନା ଭୂମିର ଦୈର୍ଘ୍ୟ ଆଉ ଯଦି ଉଚ୍ଚତା ଦେଇଛି ତାହେଲେ ଆମର କ୍ଷେତ୍ରଫଳ ସାମଞ୍ଚିତ୍ର ହେଇଯିବ କ'ଣ ନା ଭୂମି ଗୁଣନ ଉଚ୍ଚତା, ଠିକ ଅଛି। ଏଇଟା ହେଉଛି ଆମର କ'ଣ ସାମଞ୍ଚିତ୍ର କ୍ଷେତ୍ରଫଳ ଫର୍ମୁଲା। ଏଇଠି ଗୋଟେ ଜିନିଷ ନୂଆ ଦେଇଛି ଯୋଉଟା ହେଉଛି ଡେସିମିଟର ଦେଇଛି। ତ ଡେସିମିଟରରେ ଆମେ ବୁଝିବା କ'ଣ ନା ଗୋଟେ ଡେସିମିଟର ହେଉଛି କେତେ ନା 10 ସେଣ୍ଟିମିଟର। ତ ଏଇଠି ଦେଖନ୍ତୁ ଦୁଇଟା ଡେସିମିଟର ଦେଇଛି, ତେଣୁକରି କିଛି କନଭର୍ଟ କରିବା ଦରକାର ନାହିଁ, କେବଳ ମଲ୍ଟିପ୍ଲାଏ କରିବାର ଅଛି। କିନ୍ତୁ ଯୋଉଠି ଆମର ଗୋଟେ ଡେସିମିଟର ଦେଲା, ଗୋଟେ ମିଟର ଦେଲା ବା ଗୋଟେ ଡେସିମିଟର ଆଉ ଗୋଟେ ସେଣ୍ଟିମିଟର ଦେଲା, ସେଇଟା ଆମକୁ କ'ଣ କରିବା ଦୁଇଟା ଏକକୁ ସମାନ କରିବାକୁ ପଡ଼ିବ। ସେଇଟା ଆମକୁ ୟୁଜ୍ କରିବାକୁ ପଡ଼ିବ ହେଉଛି କ'ଣ ନା ଗୋଟେ ଡେସିମିଟର ହେଉଛି କେତେ ସେଣ୍ଟିମିଟର ଜାଣିବାକୁ ପଡ଼ିବ। ତ ଆପଣଙ୍କୁ କହିଦେଲେ ମନେ ରଖିଥିବେ ଗୋଟେ ଡେସିମିଟର ହେଉଛି 10 ସେଣ୍ଟିମିଟର। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ସଲ୍ୟୁସନରେ, ଅତଏବ ସାମନ୍ତରିକ କ୍ଷେତ୍ରର ଡାଇରେକ୍ଟ କରିଦେଉଛି ଖାଲି ସାମଞ୍ଚିତ୍ର କ୍ଷେତ୍ରର କ୍ଷେତ୍ରଫଳ is equal to, ନହେଲେ ଆପଣ ଦତ୍ତରେ ଯାହା ଅଛି ସେୟା ବି ଲେଖିପାରିବେ, ଠିକ ଅଛି। କ୍ଷେତ୍ରଫଳ is equal କ'ଣ ହେଇଯିବ ନା ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ହେଉଛି କେତେ ନା 2.5, ଉଚ୍ଚତା ହେଉଛି 4.8। ମଲ୍ଟିପ୍ଲାଏ କରିପାରିବେ, ଡାଇରେକ୍ଟ ମଲ୍ଟିପ୍ଲାଏ କରିପାରିବେ ଦଶମିକକୁ, ନହେଲେ ମୁଁ କ'ଣ ଲେଖିବି ତାକୁ ଦେଖନ୍ତୁ 25/10 କରିଦେବି, ଦଶମିକ ଉଠେଇଲେ 25/10 ଗୁଣନ 4.8କୁ ସେମିତି ଦଶମିକ ଉଠେଇଲେ 48/10। ତ 25 ଇଣ୍ଟୁ 48 କଲେ କେତେ ହେଇଯିବ ଦେଖିଲେ, 48 ଇଣ୍ଟୁ ଯଦି 100 କରିଥାନ୍ତା ଆମର 4800 ଆସିଥାନ୍ତା। ତ 4800ରେ 4 ଭାଗ କରିଦିଅନ୍ତୁ, ଯୋଉଟା ହେଇଯିବ 48 ଇଣ୍ଟୁ 25ର ଭ୍ୟାଲୁ। ତ 48 ଇଣ୍ଟୁ 25ର ଭ୍ୟାଲୁ କେତେ ହେଇଯିବ ଆମର ଏଠି 14, ସରି 4800 ହେଲେ 24, 24 ହେଲେ ଅଧା ହେଇଯିବ ତାର କ'ଣ 1200। ତ 1200 ଡିଭାଇଡେଡ୍ ବାଇ 10 ଇଣ୍ଟୁ 10 କଲେ କେତେ ନା 100, ତେଣୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଯିବ କେତେ ନା 12 ବର୍ଗ ଡେସିମିଟର, ଠିକ ଅଛି। ତାହେଲେ ଆନ୍ସର ହେଇଗଲା କେତେ ନା 12 ବର୍ଗ ଡେସିମିଟର, ଯୋଉଟାକି ହେଉଛି ଆମର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତ ପିଲାମାନେ ବୁଝିପାରିଲେ କ୍ୱେଶ୍ଚିନ୍ କେମିତି ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ବି କରିପାରିବେ, ଠିକ ଅଛି। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି, ଯୋଉଟା 3 ନମ୍ବର କ୍ୱେଶ୍ଚିନ୍ କହିଲା କୌଣସି ସାମନ୍ତରିକ କ୍ଷେତ୍ରରେ କର୍ଣ୍ଣ ଦୈର୍ଘ୍ୟ ଯଦି 4 ଡେସିମିଟର 6 ସେଣ୍ଟିମିଟର ଏବଂ ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି 22 ସେଣ୍ଟିମିଟର ହେଲା, ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ନା ଡେସିମିଟରକୁ ସେଣ୍ଟିମିଟର କନଭର୍ଟ କରିବାକୁ ପଡ଼ିବ, କୋଉଠି ନା ଯେତେବେଳେ ଆମକୁ ଗୋଟେ ଅଲଗା ଏକକରେ ଦେଇଥିବ ଆଉ ଗୋଟେ ଅଲଗା ଏକକ, ମାନେ ଦେଖନ୍ତୁ ଏଇଠି ଯେମିତି ଦେଇଛି ନା 4 ଡେସିମିଟର ଦେଇଛି ଆଉ 6 ସେଣ୍ଟିମିଟର ଦେଇଛି, ତଳେ ଦେଇଛି 22 ସେଣ୍ଟିମିଟର। ତ ଦୁଇଟାରେ କ'ଣ ଅଛି ନା ଗୋଟେ ଡେସିମିଟର ଏକ୍ସଟ୍ରା ରହିଯାଉଛି। ତାହେଲେ ସମସ୍ତଙ୍କୁ ଆମେ ଆଜି କ'ଣ କରିବା ନା ସେଣ୍ଟିମିଟରରେ କନଭର୍ଟ କରିବା। ତ ଟିକେ ପୂର୍ବରୁ କହିଥିଲି ଗୋଟେ ଡେସିମିଟର ହେଉଛି କେତେ ନା 10 ସେଣ୍ଟିମିଟର, ତେଣୁ ଆମେ ଏଠି 4 ଡେସିମିଟର ମାନେ ହେଇଯିବ କେତେ ନା 40 ସେଣ୍ଟିମିଟର। ତାହେଲେ ଦେଖନ୍ତୁ ଆମେ କୋଶ୍ଚିନ୍ ପ୍ରଥମେ ବୁଝିଗଲେ, ତ ଏଇଟା ଆମେ ଚିତ୍ର ଟିକେ କରିଦେବା। ଯଦି ABCD ସାମନ୍ତରିକ ଚିତ୍ର ହେଲା, ତାହେଲେ ABCD ସାମନ୍ତରିକ ଚିତ୍ରରେ ସେ କ'ଣ କହୁଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି, ଯୋଉଟା ହେଉଛି କେତେ ନା 4 ଡେସିମିଟର 6 ସେଣ୍ଟିମିଟର। ଆଉ କ'ଣ କହିଛି? କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ବି ଦେଇଦେଇଛି କେତେ ନା 22 ସେଣ୍ଟିମିଟର। ଠିକ ଅଛି, ତାହେଲେ କ୍ଷେତ୍ରଫଳ କାଢ଼ିବା ଫର୍ମୁଲା କ'ଣ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଗୁଣଫଳ। ଠିକ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନରେ କ'ଣ କରିବା, ଏଠି ଲେଖିଦେବା ABCD ସାମନ୍ତରିକ ଚିତ୍ରରେ କର୍ଣ୍ଣ is equal to କେତେ ଦେଇଛି ଆମର 4 ଡେସିମିଟର 6 ସେଣ୍ଟିମିଟର। ତ ଦେଖନ୍ତୁ ମୁଁ କ'ଣ କହିଲି, ଗୋଟେ ଡେସିମିଟର ହେଉଛି କେତେ ନା 10 ସେଣ୍ଟିମିଟର, ତେଣୁ 4 ଡେସିମିଟର ହେଇଯିବ କେତେ ନା 40 ସେଣ୍ଟିମିଟର, ତା ସାଙ୍ଗରେ ଆହୁରି 6 ସେଣ୍ଟିମିଟର, ତ 40 ପ୍ଲସ୍ 6 ଟୋଟାଲ ହେଇଯିବ କେତେ ନା 46 ସେଣ୍ଟିମିଟର। ତାହେଲେ 4 ଡେସିମିଟର 6 ସେଣ୍ଟିମିଟର ମାନେ କେତେ ହେଇଯିବ ନା 46 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା ହେଇଗଲା କର୍ଣ୍ଣର ଦୈର୍ଘ୍ୟ। ଏବେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଇଛି ଲେଖିଦେବା। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ଦେଇଛି ନା 22 ସେଣ୍ଟିମିଟର। ତାହେଲେ ଦେଖିଲେ ଏବେ କର୍ଣ୍ଣଟା ବି ସେଣ୍ଟିମିଟର ଆସିଗଲା, କର୍ଣ୍ଣ ପ୍ରତି ଲମ୍ବ ବି ସେଣ୍ଟିମିଟର ହେଇଯାଇଛି। ତାହେଲେ ଏବେ ଆମେ କରିବା କଥା କ'ଣ ନା କ୍ଷେତ୍ରଫଳ କେବଳ। ତାହେଲେ ଦେଖନ୍ତୁ ଦେଖିଦେବା, ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଠିକ ଅଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଜାଣିଛେ? 46 ସେଣ୍ଟିମିଟର, 46 ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ନା 22, 46 ଗୁଣନ 22। ଠିକ ଅଛି, ତ 46 ଗୁଣନ 22 କରିଦେବା ଏଠି ଟିକେ, 46 ଗୁଣନ 22, ତାହେଲେ କ'ଣ ହବ ଦେଖନ୍ତୁ, 46 ଇଣ୍ଟୁ 2 ଗଲେ ହେଇଯିବ ଆମର କେତେ ନା ଆମର ହେଇଯିବ 92। ଠିକ ଅଛି, ତାପରେ ସେମିତି ଆଉ ଥରେ 2 ଅଛି, ତ 92 ଆଉ ଥରେ କରିଦେଲି, 2 ଓହ୍ଲିଲା, 9 2 ମିଶିଲା 11, 1 ରଖି ହେଇଗଲା 10, 1012। ତାମାନେ ଏଇଟା ଆନ୍ସର ହେଇଯିବ କେତେ ନା 1012 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏ କୋଶ୍ଚିନ୍ର ଆନ୍ସର। ତ ବହୁତ ଇଜି କୋଶ୍ଚିନ୍ ଥିଲା, କେବଳ କର୍ଣ୍ଣ ଇଣ୍ଟୁ କର୍ଣ୍ଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳ କରିବା ଥିଲା। ତା ଆନ୍ସର ଆସିଗଲା କେତେ? 1012 ବର୍ଗ ସେଣ୍ଟିମିଟର। ତ ପିଲାମାନେ ଆଜି ଆପଣମାନେ କ'ଣ ଦେଖିଲେ ନା ଆପଣ ଅନୁଶୀଳନୀ 5Bର ଆମେ କ'ଣ କଲେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଯାହା ବି କୋଶ୍ଚିନ୍ କଲେ ତାକୁ ଆପଣ ଆଉଥରେ ଟିକେ ପ୍ରାକ୍ଟିସ୍ କରିନେବେ, କାରଣ ପ୍ରାକ୍ଟିସ୍ ନ କଲେ ମ୍ୟାଥ୍ ଆପଣଙ୍କୁ ଇଜି ନ ହେଇପାରେ ବା ଆପଣଙ୍କୁ ଭୁଲ ବି କରିପାରନ୍ତି, ତେଣୁ ପ୍ରାକ୍ଟିସ୍ ନିଶ୍ଚିତ ରୂପେ କରିବେ। ଠିକ୍ ଅଛି, ତ ପିଲାମାନେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଆପଣ ମୋତେ କମେଣ୍ଟ କରିବେ ନିଶ୍ଚୟ ଜାଣିବେ ଯେ ଆପଣଙ୍କ ଭିଡ଼ିଓ କେମିତି ଲାଗିଛି। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।